ଏସୟୁଜେ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଓ ଆଲୋଚନା ଚକ୍ର। ସମାଜର ସବୁଠାରୁ ତଳସ୍ତରରେ ପଡ଼ି ରହିଥିବା ମଣିଷର ହକ୍ ପାଇଁ ସାମ୍ବାଦିକ ସବୁବେଳେ ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରିଥାଏ। ପ୍ରତ୍ୟେକ କ୍ଷେତ୍ରରେ ସରକାର ପ୍ରଶାସନକୁ ନିରନ୍ତର ସଜାଗ କରିବାରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ସମ୍ପ୍ରତି ଗଣମାଧ୍ୟମରେ ମୂଲ୍ୟବୋଧର ସଙ୍କଟ ଯୋଗୁଁ ଏହାର ନକାରାତ୍ମକ ପ୍ରଭାବ ଚିନ୍ତାର ବିଷୟ ହୋଇଛି। ଏସୟୁଜେ ଓଡ଼ିଶା ଦଶରଥପୁର ଶାଖା ପକ୍ଷରୁ ଆୟୋଜିତ କର୍ମଶାଳା ଓ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ଅତିଥିମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ କୁଣ୍ଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ରସୁଲପୁର ବ୍ଲକ ଉପାଧ୍ୟକ୍ଷା ଝିଲି ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଏସୟୁଜେ ରାଜ୍ୟ ସଭାପତି କୈଳାସ ନାୟକ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିନିଧି ତଥା ସମାଜସେବୀ ପ୍ରଦୀପ ମହାନ୍ତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାପାତ୍ର, ଏସୟୁଜେ ରାଜ୍ୟ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ରାଜ୍ୟ ଉପସଭାପତି ବାସୁଦେବ ତ୍ରିପାଠୀ, ରାଜ୍ୟ ସଂଘ କୋଷାଧ୍ୟକ୍ଷ ଅଖିଳେଶ ମହାନ୍ତି, ସମ୍ପାଦକ ସୁଭାଶିଷ ମହାନ୍ତି, ଏନ୍ୟୁଏଜ୍ କାର୍ଯ୍ୟକାରିଣୀ ସଭ୍ୟ ଉଦୟ ଖଣ୍ଡାଇ, ଅନ୍ୟତମ ସଭ୍ୟ ଚିନ୍ତାମଣି ପାଢ଼ୀ, ଏସ୍ୟୁଜେ ଯାଜପୁର ଜିଲ୍ଲା ସଂଘ ସଭାପତି ସୁଭାଷ ଧଳ, ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ, ଏସ୍ୟୁଜେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ବେହେରା ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଦଶରଥପୁର ପ୍ରେସ୍ କ୍ଲବର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ରାଜ୍ୟ ସଂଘର ନବନିର୍ବାଚିତ କର୍ମକର୍ତ୍ତା ଏବଂ ବହୁ ପ୍ରତିଷ୍ଠିତ ସାମ୍ବାଦିକମାନଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ।